ପୁରୀ ବନାମ ଶ୍ରୀ ଜଗନ୍ନାଥ ପୁରୀ, ସପକ୍ଷବାଦୀ ବନାମ ବିପକ୍ଷବାଦୀ, ଏପରି ଭାବେ ଘନେଇବାରେ ଲାଗିଛି ଶ୍ରୀକ୍ଷେତ୍ରର ନାମକରଣ ବିବାଦ। ଏହାକୁ ନେଇ ପୁରୀରେ ଦୁଇ ଫାଳ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ। ଗୋଟିଏ ଗୋଷ୍ଠୀ ନାମକରଣ ପରିବର୍ତ୍ତନ ନେଇ ଯୁକ୍ତି ବାଢ଼ୁଥିବା ବେଳେ ଆଉ ଏକ ଗୋଷ୍ଠୀ ପୁରୀ ନାମ ହିଁ ଯଥେଷ୍ଟ ବୋଲି କହିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମ ପୁରୀ ପୂର୍ବରୁ ଲଗାଯାଇ ପାରିଲେ ଜଗନ୍ନାଥଙ୍କ ମହିମା, ଗରିମା ଏବଂ ପରମ୍ପରା ଅଧିକ ସୁଦୂର ପ୍ରସାରୀ ହେବ ବୋଲି ସମର୍ଥକ ଗୋଷ୍ଠୀ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ନାମ ପରିବର୍ତ୍ତନ ହୋଇଗଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ ବୋଲି ନାମ ପରିବର୍ତ୍ତନକୁ ବିରୋଧୀ ଗୋଷ୍ଠୀ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି।
ତାପରେ ଜଗନ୍ନାଥ ଧାମ ପୁରୀରେ କହିବାରେ କିଛି ଅସୁବିଧା ନାହିଁ। ଏ ତ ବହୁ କାଳରୁ ଲୋକ କହିକି ଆସୁଛନ୍ତି। ଯିଏ ବି ଯାତ୍ରୀ ଆସୁଛି, ସେ ବି କହୁଛି ଜଗନ୍ନାଥ ଧାମ ପୁରୀ ବୋଲି। ତେଣୁକରି ନାମକରଣକୁ ନେଇ ବିବାଦର କୌଣସି ଆବଶ୍ୟକତା ନାହିଁ। ଜଗନ୍ନାଥ ଧାମ ପୁରୀ ପାଇଁ ସମସ୍ତେ ଗୋଟେ ନିବେଦନ କରିଛନ୍ତି, ତେଣୁକରି ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି, ସେ ତାପରେ ଯାହା ନିଷ୍ପତ୍ତି ନେବେ।
ଜଗନ୍ନାଥ ଏ କ୍ଷେତ୍ର କେବଳ ଜଗନ୍ନାଥଙ୍କର ନୁହଁ, ଇଏ ବହୁତ ପୀଠ। ଜଗନ୍ନାଥଙ୍କ ପୂର୍ବରୁ ମଧ୍ୟ ମା ବିମଳା ଆସିଛନ୍ତି ଏଠି, ନୃସିଂହ, ଜଗନ୍ନାଥଙ୍କ ପୂର୍ବରୁ ନୃସିଂହ ମଧ୍ୟ ଆସିଛନ୍ତି। ତେଣୁ ମୁଖ୍ୟ କଥା ଘଟୁଛି ଯେ ଆମେ ଯେ ଗୋଟେ ପରିବର୍ତ୍ତନ କରିଲେ ଯେ ତା ଦେହରେ କୌଣସି ଏକ ବିରାଟ କାର୍ଯ୍ୟ ହେଇଯିବ, ସେଇଟା କାହିଁକି ଦେଖାଯାଇ ନାହିଁ।
ହଠାତ୍ ପୁରୀର ନାମ ପରିବର୍ତ୍ତନ ନେଇ ବିବାଦ ଉଠିବାକୁ ନେଇ ସାରା ସହରରେ ଚର୍ଚ୍ଚା। ତେବେ ନାମ ପରିବର୍ତ୍ତନ ନେଇ ଭିନ୍ନ ଭିନ୍ନ ଦାବିପତ୍ର ମିଳିଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ହିନ୍ଦୁ ଧର୍ମର ଗୁରୁ ଶଙ୍କରାଚାର୍ଯ୍ୟ ନାମ ପରିବର୍ତ୍ତନକୁ ନେଇ ମତାମତ ରଖିସାରିଛନ୍ତି। ଏହାକୁ ନେଇ ଅଧିକ ତର୍ଜମା କରିବା ଆଦୌ ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଏପରି ଏକ ପ୍ରସଙ୍ଗହୀନ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ସେମାନେ ନିବେଦନ କରିଛନ୍ତି।
ଅଲଗା ଅଲଗା ଲୋକ ତାଙ୍କର ଓପିନିଅନ୍ ଦେଉଛନ୍ତି, ସେଥିରେ ମୋତେ କିଛି କହିବାର ନାହିଁ। ବଟ୍ ଆମେ ଏଇ ଯେଉଁ ପ୍ରପୋଜାଲ୍ ସମସ୍ତେ ଦେଇଛନ୍ତି, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର କନସିଡର୍ଡ ଭ୍ୟୁଜ୍ ପାଇଁ ପଠାଇବି।
ଯିଏ ପୁରୀ ନାଁ ନେଲେ ଜଗନ୍ନାଥ ମନକୁ ତା ଦେହରେ ଆସୁଛନ୍ତି। ଜଗନ୍ନାଥାଚାର୍ଯ୍ୟ କହିଲା ପରେ ତ ଆଉ ଆମ ହିନ୍ଦୁ ଧର୍ମରେ ଆଉ କିଏ ନାହିଁ। ଆମର ଶଙ୍କରାଚାର୍ଯ୍ୟ କହିଲା ପରେ ଆଉ କେହି କହିବା କଥା ନୁହଁ। ଚାରି ଜଣ 10 ଜଣ କହିଦେଲେ ଯେ ଚେଞ୍ଜ ହେଇଯିବ, ସେମିତି କିଛି ମାନେ ନାହିଁ। ଶଙ୍କରାଚାର୍ଯ୍ୟ କହିଲା ପରେ ଆମେ ସାଧାରଣ ଲୋକ ତାଙ୍କ ପାଖରେ କିଛି କହିବା ଆମର ଅଧିକାର ନାହିଁ।
ପୁରୀକୁ ନେଇ ଚାଲିଥିବା ଧର୍ମୀୟ ରାଜନୀତିକୁ ସମାଲୋଚନା କରିଛି ବିଜେଡି ଓ କଂଗ୍ରେସ। ପୁରୀ ନାମ ହିଁ ଯଥେଷ୍ଟ, ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଉ ବୋଲି କହିଛନ୍ତି।
ପୁରୀକୁ ସମସ୍ତେ ପୃଥିବୀରେ ଜାଣିଛନ୍ତି ଜଗନ୍ନାଥ ଧାମ ହିସାବରେ। ପୁରୀର କୌଣସି ଆଇଡେଣ୍ଟିଟି କ୍ରାଇସିସ୍ ନାହିଁ। ବରଂ ମୁଁ କହିବି, ଯେଉଁମାନେ ପୁରୀକୁ ପୁଣି ଥରେ ନାମିତ କରିବା ପାଇଁ ଚାହୁଁଛନ୍ତି ଜଗନ୍ନାଥ ପୁରୀ ହିସାବରେ, ସେମାନଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଥାଇପାରେ।
ଜଗନ୍ନାଥ ହେଲେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷର ସେ ସମସ୍ତଙ୍କର ନାଥ ଜଗନ୍ନାଥ। ଏବଂ ଜଗନ୍ନାଥ ପାଇଁ ଯିଏ ରାଜନୀତି କରିକିରି ଭୋଟ ପାଇଁ ଭୋଟ ରାଜନୀତି ଯିଏ କରେ, ସେ ସର୍ବଶାନ୍ତ ହେଇଯାଏ। ସେ କେବେ ହେଲେ ଆଗକୁ ବଢ଼ିନି, ବଢ଼ିବା ପ୍ରଶ୍ନ ଉଠିନି।
ଭାରତବର୍ଷରେ ଚାରୋଟି ପ୍ରମୁଖ ଧାମ ମଧ୍ୟରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ଶ୍ରେଷ୍ଠ ଧାମ। ଏହାର ନାମକରଣ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ଉଠିଥିବା ଦ୍ୱନ୍ଦ୍ୱ ପଛରେ କି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ଥମୁନି ଚର୍ଚ୍ଚା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ଜୟପୁରରୁ ହୃଷିକେଶ ମିଶ୍ର ଏବଂ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।